ସମସ୍ତଙ୍କୁ ମୋର ନମସ୍କାର, ଶୁଭେଚ୍ଛା ଓ ଶୁଭକାମନା। ମୁଁ ବାସନ୍ତୀ ଲତା ଜେନା,ଗାନ୍ଧିନଗର, ନବରଙ୍ଗପୁର। ମୋ କବିତାର ଶୀର୍ଷକ ମୋ ଦେଶ। ମୁକ୍ତ ଆକାଶର ବିହଙ୍ଗମ ମନ ନୀଳାକାଶେ ଉଡ଼ିଯିବି, ମୋ ଦେଶ ବାରତା ସଂସ୍କୃତିର କଥା ଗାଇ ଗାଇ ବୁଲୁଥିବି। ସ୍ୱର୍ଣ୍ଣମୟୀ ମା ମୋ ଦେଶ ଜନନୀ ବୀର ପ୍ରସବିନୀ ସେତ, ହିମାଳୟ ଯାର ମୁକୁଟ ଶୋଭିତ, ପାପ ଧୁଏ ଜଳସ୍ରୋତ, ପାପ ଧୁଏ ଜଳସ୍ରୋତ। କେତେ ନଦ ନଦୀ ବଣ କାନନ ଯେ ମୋ ବକ୍ଷରେ ଅଛି, ପୁଷ୍ପରେ ମଣ୍ଡିତ ଗଭାତ ତାହାର କି ସୁନ୍ଦର ଦିଶୁଅଛି। ଫୁଲ ଫଳ ଭରା ବସୁମତୀ ରାଣୀ ସଭିଙ୍କର ପ୍ରିୟ ସିଏ, ଯାହା ପାଇଁ ଯାହା ଆବଶ୍ୟକ ହୁଏ ତା ପାଇଁ ସାଇତି ଥାଏ, ତା ପାଇଁ ସାଇତି ଥାଏ। ହିମାଳୟ ଠାରୁ କୁମାରିକା ଯାଏ ସୀମାରେଖା ମୋ ମାର, କେତେକ ବିଦେଶୀ ମୋ ଦେଶ ଆସିଲେ ଲୋଭ ହେଲା ତାହାଙ୍କର। ସବୁଠାରୁ ଦ୍ରୁତ ଇଂରେଜ ହୋଇଲେ ଧନରତ୍ନ ଲୋଟି ନେଲେ, ବିଶ୍ୱାସରେ ବିଷ ମିଶାଇ ଦେଇଣ ପରାଧୀନ କରିଦେଲେ, ପରାଧୀନ କରିଦେଲେ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ମୋ ଦେଶ ଶ୍ରୀହୀନା ହେଲା, ହାତ କଡ଼ି ପିନ୍ଧି ମଉନେ ରହିଲା, ଅଶ୍ରୁନୀତି ଢାଳୁଥିଲା, ଅଶ୍ରୁନୀତି ଢାଳୁଥିଲା। ଗାନ୍ଧୀ ଜବାହର ସୁଭାଷ ପଟେଲ ସ୍ଥିର ହୋଇ ନ ରହିଲେ, ଗୋପବନ୍ଧୁ ସଙ୍ଗେ ଭଗତ ସିଂହ ଆନ୍ଦୋଳନ କରିଥିଲେ, ଆନ୍ଦୋଳନ କରିଥିଲେ। ମାଡ଼ ତ ଖାଇଲେ ଜେଲକୁ ଗଲେ ମୋ ଦେଶ ଜନନୀ ପାଇଁ, ଇଂରେଜ ହଟିଲେ ମୋ ଦେଶ ଛାଡ଼ିଲେ ପେଡ଼ି ପୁଟୁଳିକୁ ନେଇ, ପେଡ଼ି ପୁଟୁଳିକୁ ନେଇ। ସ୍ୱାଧୀନତା ପାଇଁ ମୋ ଦେଶ ହସିଲା ବିଜୟର ଟୀକା ନାଇ, ତ୍ରିରଙ୍ଗା ପତାକା ଆକାଶେ ଉଡ଼ିଲା ପବନର ସ୍ପର୍ଶ ଛୁଇଁ, ପବନର ସ୍ପର୍ଶ ଛୁଇଁ। ଆନନ୍ଦିତ ହେଲେ ଦେଶବାସୀମାନେ ବାଣ ରୋଷଣୀ ଜାଳିଲେ, ପୁଷ୍ପ ଝରୁଥିଲା ତ୍ରିରଙ୍ଗାର ତଳେ, ଜୟ ଭାରତ କହିଲେ, ଜୟ ଭାରତ କହିଲେ, ଜୟ ଭାରତ କହିଲେ। ଭାରତ ମାତା କି ଜୟ।